ଦେବି ଟାଇମ୍ସ_ଓଡ଼ିଆ ଚ୍ୟାନେଲକୁ, କାରଣ ଏଇ ପ୍ରେମଲତା ଭୋଇଙ୍କ ଘଟଣା ଯେତେ ଯେଉଁ ସେ ରିପୋର୍ଟ ଆସି ଥାନାରେ କରିଥିଲେ, ଦୀର୍ଘ 20 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କେସ୍କୁ ରେଜିଷ୍ଟ୍ରେସନ କରାଯାଇନଥିଲା। କିନ୍ତୁ ଆଜି ରାତିରେ ଆସି ଟାଇମ୍ସ_ଓଡ଼ିଆ ଚ୍ୟାନେଲ ଆମକୁ ଏଠି ସହଯୋଗ କରିବାରୁ, ଦଳିତ ମହାସଂଘକୁ ସହଯୋଗ କରିବାରୁ ଏବଂ ପ୍ରେମଲତା ଭୋଇଙ୍କୁ ସହଯୋଗ କରିବାରୁ ପୋଲିସ ଏଠି ମାମଲା ରୁଜୁ କରିବା ପାଇଁ ବାଧ୍ୟ ହୋଇଛି। ତେଣୁ ଆମେ ଟାଇମ୍ସ_ଓଡ଼ିଆ ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଏବେ ବି ଲୋକମାନେ ସଚେତନତା ହେଇନାହାନ୍ତି ଏବଂ ଥାନାକୁ ଯିବା ପାଇଁ ତାଙ୍କୁ ଡର ଲାଗୁଛି। ଯେଉଁଠି ଥାନା କେବଳ ଲୋକମାନଙ୍କ ପାଇଁ ଏବଂ ଯେଉଁମାନଙ୍କର ଅସୁବିଧା ସୁବିଧା ହେଉଛି କି ଜନସାଧାରଣମାନଙ୍କ ପାଇଁ ହିଁ ଥାନା ଥାଏ, IIC ଥାଆନ୍ତି ତାଙ୍କୁ ସପୋର୍ଟ କରିବା ପାଇଁ। କିନ୍ତୁ ଲୋକମାନଙ୍କୁ କେଉଁଠି ନା କେଉଁଠି ଭୟ କ'ଣ ପାଇଁ ଲାଗୁଛି? ଏତେ ଦିନ ହେଇଗଲାଣି, ଯୁଗ ବହୁତ ଆଗକୁ ଗଲାଣି, କିନ୍ତୁ ଆଜି ବି ମଧ୍ୟ ଯଦି କିଏ ବି ଥାନାକୁ ଆସୁଛି ତାକୁ ନିଜକୁ ଭୟଭୀତ ଲାଗୁଛି, ତ ସେ ତ ସବୁଠୁ ଗୋଟେ ଭିନ୍ନ ଧରଣର କଥା। କିନ୍ତୁ ଦେଖୁଛନ୍ତି ଆପଣ, ମୋ ସହିତ ବର୍ତ୍ତମାନ ଦଳିତ ମହାସଂଘର ଯୁବକମାନେ ଅଛନ୍ତି, ଲଢ଼ୁଆ ଯୁବକମାନେ ଅଛନ୍ତି। ଯେତେବେଳେ ଏମିତି କିଛି ଘଟଣା ଘଟୁଛି, ଯେତେବେଳେ ଗୋଟେ ମହିଳାକୁ ବାରମ୍ବାର ଥାନାକୁ ଦୌଡ଼ିବାକୁ ପଡ଼ୁଛି, ତାଙ୍କ ଏଫଆଇଆର୍ ରେଜିଷ୍ଟ୍ରି ହେଉନି, ତ ରାତି ଅଧରେ ବି ସେମାନେ ଆସିକି ତାଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ଏବଂ ଗଣମାଧ୍ୟମ ଯେତେବେଳେ ଏଠିକି ଆସିକି ପୋଲିସକି ପଚାରୁଛି, ପୋଲିସର ବୟାନ ପୁରା ପରିବର୍ତ୍ତନ ଆଉ ସାଙ୍ଗେ ସାଙ୍ଗେ ତାଙ୍କର ଆକ୍ସନ୍ ନେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ତାଙ୍କ ସହିତ କଥା ହେବା। ମାଉସୀ ମୋ ସହିତ ଅଛନ୍ତି। ମାଉସୀ, ମୁଁ ପୁରା ଆପଣଙ୍କର ନାଁଟା ଜାଣିବାକୁ ଚାହିଁବି ଆଉ କ'ଣ ହେଇଥିଲା, ଆପଣ କାହିଁକି ଥାନାକୁ ଆସିଥିଲେ?
ମୋ ନାଁ ହେଉଛି ପ୍ରେମଲତା ଭୋଇ, ମୋ ଘର ହେଉଛି ପାଇକପଡ଼ା। ଏମିତି ଯେଉଁ କେନାଲ କାମ ହେଉଥିଲା, କେନାଲ କାମ ହେଲା ଭିତରେ ସେ ମୋ ଘରେ ଆଗରେ ଅଳିଆ ଆବର୍ଜନା ପକେଇଲେ। ପକେଇଲା ଯେହେତୁ ତାପରେ ମୋ ସ୍ୱାମୀ ନଥିଲେ, ମୋ ପିଲା କେହି ନଥିଲେ। ମୁଁ କହିବା ପରେ ସେ ସେଠୁ ଶୁଣିଲାନି। ତାପରେ ମୁଁ ଯେତେବେଳେ କହିଲି, ସେ ମୋତେ ଗାଳି ଗୁଲଜ କଲା ଆଉ ବେଧେଇ ବାଉରାଣୀ ଆଉ।
କିଏ ଆପଣଙ୍କୁ ଗାଳିଗୁଲଜ କଲେ?
ଯେଉଁ ଟିଟିଲା ଅରଫ ବିଶ୍ୱଜିତ ନାୟକ।
ଆପଣଙ୍କୁ କାହିଁକି ଗାଳି କଲେ?
ମୁଁ ମୋ ଘର ଆଗରେ ପକେଇବା ଯେହେତୁ, ମୁଁ ତାଙ୍କୁ କହିବା ହେତୁ ସେ ମୋତେ ଗାଳି।
ଆପଣଙ୍କ ଘର ଆଗରେ ସେ କ'ଣ ପକେଇଲେ?
ଅଳିଆ ଆବର୍ଜନା ପକେଇଛି, ମାଟି ଗଦେଇଛି। ଯେହେତୁ ମୁଁ ଘରୁ ବର୍ଷା ହେଲେ ମୁଁ ଘରୁ ବାହାରି ପାରୁନି କି ଘରେ ଇଏ କରିପାରୁନି, ସବୁ ଯାକ ପାଣି ନିଗିଡ଼ିକିନି ମୋ ଘରେ ଜମା ହେଉଛି, ମୋ ଘର ଭିତରେ ପଶୁଛି। ଆଉ ଏମିତି ଅସୁବିଧା। ମୁଁ ବାରମ୍ବାର ଥାନାରେ ଏଫଆଇଆର୍ ଦେଲି 7 ତାରିଖରେ। ଥାନା ଏଫଆଇଆର୍ ଦେଲା ପରେ ବି ମୁଁ ଦ୍ୱାରସ୍ଥ ବହୁତ ଥର ଆସିଲି, ଫେରିକିନି ଗଲି, ସେଥିପାଇଁ କିଛି ଷ୍ଟେପ୍ ନେଲେନି ପୋଲିସ। ତାପରେ ଆଜି ମୁଁ ଦଳିତ ମହାସଂଘକୁ ଡକେଇ ମୁଁ ଆଜି ଇଏ କରୁଛି। ତେଣୁକରି ସେ ସାର୍ ଜାଣିଥିବେ, ସେ ମୋତେ ବଞ୍ଚେଇଲେ ବଞ୍ଚେଇବେ, ମାରିଲେ ମାରିବେ, ମୁଁ କିଛି କହିପାରୁନି।
କାହିଁକି ଆପଣଙ୍କୁ କ'ଣ ଭୟ ଲାଗୁଥିଲା କି ଥାନା ବାଲା ଯେତେବେଳେ ଆପଣଙ୍କ ପାଖକୁ ଗଲେ?
ଭୟ ଲାଗୁଥିଲା। ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ନା, ମୋତେ ଭୟ ଲାଗିଲା। ଥରେ ଆସିଲି, ଫେରିକିନି ଗଲି, ଦ୍ୱିତୀୟ ଥର ଆସିଲି, ଫେରିକି ଗଲି। ଏମିତି ଫେରିଲା ମୋତେ ଭୟ ଲାଗୁଛି। ମୁଁ ଆଉ କିଛି କହିପାରୁନି।
କେତେ ବର୍ଷ ହେଲା ଆପଣ ଆପଣଙ୍କ ଘରେ ରହିଲେଣି ସେଠି?
ମୁଁ ସେଠି 30 ବର୍ଷ ହେଲା ରହିଲିଣି।
30 ବର୍ଷ ହେଲା ରହିଲେଣି, ପୁଣି ଆପଣଙ୍କ ସେ ଜାଗାକୁ କାହିଁକି ସେମାନେ ଯେଉଁ ଖୋଳୁଛନ୍ତି, ଜିନିଷ କାହିଁ ପକାଉଛନ୍ତି?
ସେଇଟା ତାଙ୍କର କ'ଣ ରାଗ ଅଛି, କ'ଣ ନ ଅଛି, ମୁଁ ସେଇଟା କହିବି।
ଆମେ ଶୁଣୁଛୁ କେନାଲ ଜେସିବି ଲଗେଇ କ'ଣ ତାଡ଼ୁଥିଲା।
ହଁ, କେନାଲ ଜେସିବି ଲଗେଇକିନି ମୋ ଘର ଆଡ଼କୁ ବି ମାଡ଼ି ଦେଇଛି, ତାଡ଼ି ତୁଡ଼ିକିନି ପୁରା ସେଇକି ପଶିଯାଇଛି। ଆଉ ମୁଁ ଯେତେ ଏତେ ବଡ଼ ଚଉଡ଼ାରେ ଯାଉଥିଲି, କେନାଲ ତାଡ଼ି ଦେଇକିନି ଏମିତି ଅଳ୍ପକରେ ରଖିଛି ମୋ
ଏଫଆଇଆର୍ରେ ଆପଣ ଲେଖିଛନ୍ତି କି ଆପଣଙ୍କୁ ମାରିଦେବା ପାଇଁ ଧମକ ଦିଆହେଉଛି, ଭୟଭୀତ କରାହେଉଛି?
ହଁ, ମୋତେ ଭୟଭୀତ କରାଯାଉଛି, ଭୟଭୀତ କରୁଛି, ବହୁତ କ୍ରିଟିସାଇଜ କରି କଥାବାର୍ତ୍ତା କରୁଛି। ଆଉ କିଏ କ'ଣ କରିବ, କେଉଁ ମହାସଂଘ କ'ଣ କରିବ, ଆଉ କିଏ ମୋର କ'ଣ କରିବ, ଏମିତି ମୋର ପ୍ରମୋଦ ମଲ୍ଲିକ ଅଛି, ମାନେ ମୋର ସବୁ କିଛି ଅଛି, ଆଉ ମୋର ବୁଢ଼ାପଡ଼ା ଅଛି, ମୋର ଗଦା ଅଛି, ମୋର କେହି କିଛି କରିପାରିବେନି। ଅଭଦ୍ର ଭାଷାରେ ବହୁତ ଗାଳିଗୁଲଜ କରୁଛି ସିଏ।
ମାନେ ଦାଦାଗିରି?
ଦାଦାଗିରି ଚଲାଉଛି।
ବିଜୟ କୁମାର ଭୋଇ, ରାଜ୍ୟ ସଭାପତି, ଦଳିତ ଆଦିବାସୀ ଅଧିକାର ମହାସଂଘ, ଓଡ଼ିଶା। ଆମେ ଆଜି ଆକ୍ଚୁଆଲି ଆସିଥିଲୁ ଗୋବିନ୍ଦପୁର ଥାନାକୁ ଏଇଥିପାଇଁ, ଗତ 7 ତାରିଖରେ ମଧ୍ୟ ଆମେ ରିପୋର୍ଟ କରିଥିଲୁ, ଯେଉଁ ପ୍ରେମଲତା ଭୋଇ ଆମ ପାଖେ ଅଛନ୍ତି, ଜଣେ କଣ୍ଟ୍ରାକ୍ଟର ପ୍ରଭାବଶାଳୀ ଲୋକ, ଯିଏକି କେନାଲ ତାଡ଼ିକି ଆଙ୍କ ଘର ଆଗରେ ଅଳିଆ ଆବର୍ଜନା ଜେସିବି ଲଗେଇ ଗଦେଇଲା। ପ୍ରତିବାଦ କଲା ପରେ କାହିଁକି ଏ ଘର ଆଗରେ ଅଳିଆ ଗଦଉଛ ବୋଲି କହିବାରୁ, ପ୍ରେମଲତା ଭୋଇ ନିଜେ କହିଲେ, କହିବାରୁ ସେ ଧମକ ଦେଲା ଯେ ଜୀବନରୁ ମାରିଦେବି, ଆଉ ଏମିତିକି ମଧ୍ୟ ଜାତିଆଣ ଆକ୍ଷେପ ମଧ୍ୟ କଲା, ବାଉରାଣୀ, ହରିଜନ, ଛୋଟ ଲୋକ, ତୁମର କ'ଣ କରିବୁ, ମୁଁ ଅଳିଆ ଆବର୍ଜନା ତୋ ଘର ଆଗରେ ଗଦେଇବି, ମୁଁ ବିଧାୟକର ଲୋକ। ତେଣୁ ଏଇ ଘଟଣା ଯେତେବେଳେ ଆମେ ଜାଣିଲୁ, ନିଶ୍ଚିତ ଭାବରେ ଆମେ ଥାନାରେ ଆସି ଲିଖିତ ଅଭିଯୋଗ କରିଥିଲୁ। ଏଇ ଅଭିଯୋଗକୁ ଭିତ୍ତି କରି ପୋଲିସ ଦୀର୍ଘ 10 ଦିନ ପରେ ମଧ୍ୟ ଏଇ ଅଭିଯୋଗକୁ ତଦନ୍ତ କରିବା ପାଇଁ ମଧ୍ୟ ଯାଇନଥିଲା। ତେଣୁ ଓଭର ଟୁ ଫୋନ୍ରେ ମଧ୍ୟ ଯିଏକି ସେଦିନ DCO ଥିଲେ ସମ୍ ଷଡ଼ଙ୍ଗୀ ଖୁଣ୍ଟିଆ ବାବୁ, ତାଙ୍କୁ ମଧ୍ୟ ଯୋଗାଯୋଗ କରିଥିଲି ଫୋନ୍ରେ। ତେଣୁ ଏଇ ଘଟଣାକୁ ସେମାନେ ଅତି ହାଲକା ଭାବରେ ନେଇଥିଲେ। ନିଶ୍ଚିତ ଭାବରେ ଆମେ ଆଜି ସଂଗଠନ ତରଫରୁ ଏଠିକି ଆସିଛୁ। ବର୍ତ୍ତମାନ ରାତି ପାଖାପାଖି 8:30 ହେଇଗଲାଣି।
ଆଉ ଏଠି ଆମକୁ ମୁଁ ମଧ୍ୟ ଫୋନ୍ରେ ଆଜି SDPOଙ୍କୁ ଯୋଗାଯୋଗ କଲି, କଟକ ସଦର SDPO Subhash Panda ସାର୍ଙ୍କୁ ମଧ୍ୟ ଯୋଗାଯୋଗ କଲି। ଯୋଗାଯୋଗ କରିବା ପରେ ସେ ନିଶ୍ଚିତ ଭାବରେ ଓଭର ଟୁ ଫୋନ୍ରେ ମଧ୍ୟ କେସ୍ର ଯିଏ ଅଛନ୍ତି, ସେଦିନ DCO ଥିଲେ, ତାଙ୍କ ସହିତ ଯୋଗାଯୋଗ କଲା ପରେ, IICଙ୍କୁ ଯୋଗାଯୋଗ କଲା ପରେ ସେ କେସ୍ ଆସନ୍ତାକାଲି ରେଜିଷ୍ଟ୍ରେସନ କରିକି ଆମକୁ କପି ଦେବେ ବୋଲି ପ୍ରତିଶ୍ରୁତି ଦେବାରୁ ଏଠି ଆମେ ସଂଗଠନ ତରଫରୁ ଆଉ ଗୋଟେ କଥା।